ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। 1300 ଟଙ୍କା କମିଲା ସୁନା ଦର, ହାତଛଡ଼ା କରନ୍ତୁନି ସୁଯୋଗ। ତେବେ ସୁନା କିଣିବାକୁ ଯୋଜନା କରୁଛନ୍ତି କି? ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଗୋଟିଏ ସପ୍ତାହ ମଧ୍ୟରେ ସୁନାର ମୂଲ୍ୟ ବହୁତ ହ୍ରାସ ଘଟିଛି। ତେଣୁ ଏହା କୁହାଯାଇପାରେ ଯେ ଗ୍ରାହକଙ୍କ ପାଇଁ ଏହା ଏକ ଆଶ୍ୱସ୍ତି ଖବର ଅଟେ। ତେବେ ଏପ୍ରିଲ 29ରେ ସୁନାର ମୂଲ୍ୟ 72,930 ଟଙ୍କା ଅଛି। ଏହା ହାର 10 ଗ୍ରାମ ପ୍ରତି 24 କ୍ୟାରେଟ ସୁନାର ମୂଲ୍ୟ ପ୍ରଯୁଜ୍ୟ ଅଟେ। ଯଦି ଆମେ 22 କ୍ୟାରେଟ ସୁନାର ମୂଲ୍ୟ ବିଷୟରେ କହିବା, ତେବେ ଏହା 66,850ର ଅଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ଫଳାଫଳ ଘୋଷଣା ପରେ ଆସିବ ବଡ଼ ଉପହାର। କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବେ କେନ୍ଦ୍ର ସରକାର। ତେବେ ଦେଶର ଲୋକସଭା ନିର୍ବାଚନ ପାଇଁ ସାତ ପର୍ଯ୍ୟାୟ ବିଶିଷ୍ଟ ମତଦାନ ଜାରି ରହିଛି। ଏହା ମଧ୍ୟରେ ଦୁଇଟି ପର୍ଯ୍ୟାୟର ମତଦାନ ସରିଥିବା ବେଳେ ଆଗକୁ ଆଉ ପାଞ୍ଚଟି ପର୍ଯ୍ୟାୟର ମତଦାନ ଗ୍ରହଣ କରାଯିବ। ଜୁନ୍ 4 ତାରିଖରେ ଫଳାଫଳ ଘୋଷଣା କରାଯିବ। ତେବେ ଏହା ମଧ୍ୟରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଲୋକସଭା ନିର୍ବାଚନ ସରିବା ପରେ କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପ୍ରବଳ ତାତିରୁ ଆଶ୍ୱସ୍ତି ଦେବ କାଳବୈଶାଖୀ। ଏହି ଦିନରୁ ରାଜ୍ୟରେ ଆସୁଛି ବଡ଼ ବର୍ଷା। ବର୍ତ୍ତମାନ ସାରା ରାଜ୍ୟରେ ପ୍ରଚଣ୍ଡ ଖରା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅସହ୍ୟ ତାତିରେ କଲବଲ ହେଉଛି ସମଗ୍ର ଓଡ଼ିଶା। ଚଳିତ ବର୍ଷ ଏପ୍ରିଲ ମାସ ତାତିରେ ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରିସାରିଲାଣି। ପ୍ରାୟ ସବୁଦିନ ପୂର୍ବାହ୍ନ 11:30 ପରେ ତାପମାତ୍ରା 40 ଡିଗ୍ରୀ ଛୁଇଁ ଯାଉଛି। ଘରୁ ବାହାରିବା ତ ଦୂରର କଥା, ଘର ଭିତରେ ମଧ୍ୟ ଶାନ୍ତ ରହିବା ମୁସ୍କିଲ ହେଉଛି। ତେବେ ଏହାରି ଭିତରେ ରାଜ୍ୟବାସୀଙ୍କୁ କାଳବୈଶାଖୀର ଅପେକ୍ଷା ରହିଛି। ତେବେ ଆଗାମୀ 3 ଦିନ ପାଇଁ ପ୍ରବଳ ଖରାର ଆଲର୍ଟ ରହିଥିବା ବେଳେ ଏହାପରେ ଗରମରୁ ଆଶ୍ୱସ୍ତି ମିଳିବ। ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଯୋଗୁଁ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଏସ୍ବିଆଇ ସେୟାରର କମାଲ, 45,000 କୋଟି ରୋଜଗାର କଲେ ନିବେଶକ। ତେବେ ଗତ ସପ୍ତାହରେ ସେୟାର ବଜାର ପାଇଁ ବହୁତ ଭଲ ବୋଲି ପ୍ରମାଣିତ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରୁ ଏ ଶ୍ରେଷ୍ଠ 10ଟି କମ୍ପାନୀର ଛଅଟି ବଜାର ପୁଞ୍ଜୀକରଣ 1,30,000 କୋଟି ଟଙ୍କାର ଏକ ବୃହତ ଲମ୍ଫ ମାରି ରେକର୍ଡ ହୋଇଛି। ଏହି ଅବଧି ମାଧ୍ୟମରେ ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇ ନିବେଶକମାନେ ସର୍ବାଧିକ ଲାଭ ଉଠାଇଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଖବର, ଖୁବ୍ ଶୀଘ୍ର ଦେବେ ସରକାର। ତେବେ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯାହାକୁ ଅଷ୍ଟମ ବେତନ ଆୟୋଗ ସହିତ ଜଡ଼ିତ, ଯେଉଁଥିପାଇଁ ସରକାରୀ କର୍ମଚାରୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଭାରତୀୟ ରେଳ ବୈଷୟିକ ପର୍ଯ୍ୟବେକ୍ଷକ ସଂଘ ଏବଂ ଏହି କମିଶନ ଗଠିତ ପାଇଁ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ଅଷ୍ଟମ ପେ କମିଶନର ଗଠନ ସମ୍ପର୍କରେ ସୂଚନା ଦିଆଯାଇଛି। ଏଥିରେ ଅନେକ ସୁପାରିଶ ମଧ୍ୟ ଦିଆଯାଇଛି। ଯଦି ସରକାର ଆସୋସିଏସନର ଏହି ସୁପାରିଶକୁ ଗ୍ରହଣ କରନ୍ତି, ତେବେ ଏହା ସରକାରୀ କର୍ମଚାରୀଙ୍କ ପାଇଁ ସିଧାସଳଖ ଲାଭଦାୟକ ହେବ। ପରବର୍ତ୍ତୀ ଖବର, ଖରା ଛୁଟିକୁ ନେଇ ଆସିଲା ବଡ଼ ଖବର, ଛାତ୍ରଛାତ୍ରୀଙ୍କୁ ବଣ୍ଟାଯିବ ଏହି ଜିନିଷ। ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ଛୁଟି ଘୋଷଣା କରିସାରିଛନ୍ତି। ଏହାରି ଭିତରେ ଆସିଛି ଆଉ ଏକ ବଡ଼ ଖବର। ଖରା ଛୁଟିରେ ଛାତ୍ରଛାତ୍ରୀ ଆଇରନ୍ ଓ ଫଲିକ୍ ଏସିଡ୍ ବଟିକା ବାଣ୍ଟିବେ ଶିକ୍ଷକ ଶିକ୍ଷୟିତ୍ରୀ। ଆନେମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ କାର୍ଯ୍ୟକ୍ରମରେ ରାଜ୍ୟକୁ ଆନେମିଆ ମୁକ୍ତ କରିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ଖରା ଛୁଟିରେ ପ୍ରତି ସପ୍ତାହରେ ସୋମବାରଙ୍କୁ ପିଲାଙ୍କୁ ଏହି ବଟିକା ଦିଆଯିବ। ମିଳିଥିବା ଖବର ଅନୁଯାୟୀ, ସ୍କୁଲ ଖୋଲିବା ପୂର୍ବରୁ ଏହି ଆଫାଇଟ୍ ଟାବଲେଟ୍ ବାଣ୍ଟିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏହି ବଟିକା ଦିଆଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ପଠାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ 10 ଲକ୍ଷ ଚାଷୀ, ଆଉ ମିଳିବନି ଟଙ୍କା। ତେବେ ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଲୋକାଭିମୁଖୀ ଯୋଜନା କାର୍ଯ୍ୟ କରୁଛନ୍ତି। ଅନେକ ଗୁଡ଼ିକ ଯୋଜନା ମଧ୍ୟରୁ ଗୋଟିଏ ପ୍ରମୁଖ ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶରେ କୋଟି କୋଟି ଚାଷୀ ଉପକୃତ ହୋଇପାରୁଛନ୍ତି। କେନ୍ଦ୍ର ସରକାର ଦେଉଥିବା ଆର୍ଥିକ ସହାୟତା, ଅନ୍ୟାନ୍ୟ ସୁବିଧା ସୁଯୋଗ ସିଧାସଳଖ ଚାଷୀ ଆକାଉଣ୍ଟକୁ ଆସୁଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହୋଇଥିବା ବ୍ୟକ୍ତି ବା ଆକାଉଣ୍ଟଧାରୀଙ୍କ ପାଇଁ ଇକେ ବାଧ୍ୟତାମୂଳକ କରାଯାଇଛି। ଏହି ଯୋଜନାରେ ଲାଭବାନ ହେଉଥିବା ଚାଷୀ ଇକେ କରିବା ନିହାତି ଆବଶ୍ୟକ ଅଟେ। ପରବର୍ତ୍ତୀ ଖବର, ଆଧାର କାର୍ଡ ଦେଖାଇଲେ 29 ଟଙ୍କାରେ ମିଳିବ ଚାଉଳ। କେଉଁଠି ଓ କେମିତି ପାଇବେ, ଚାଲନ୍ତୁ ଜାଣିବା। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଲୋକଙ୍କ ପାଇଁ ଏକ ବଡ଼ ସୁବିଧା କରାଯାଉଛି। ଆଧାର କାର୍ଡ ଦେଖାଇଲେ ଚାଉଳ ମିଳୁଛି। ତେବେ ବର୍ତ୍ତମାନ ବଜାରରେ ସମସ୍ତ ସାମଗ୍ରୀ ମହଙ୍ଗା ହୋଇଗଲାଣି, କାରଣ ସବୁକିଛିର ମୂଲ୍ୟ ବୃଦ୍ଧି ପାଉଛି। ଡାଲି, ଚାଉଳ, ପନିପରିବା ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଆକାଶ ଛୁଆଁ ହୋଇଛି, ଯେଉଁଥିପାଇଁ ସାଧାରଣ ଲୋକ ଓ ଗରିବ ଲୋକମାନେ ଚିନ୍ତିତ ହୋଇପଡ଼ୁଛନ୍ତି। ତେବେ କିଛି କିଣିବା ବିଷୟରେ ଦୁଇଥର ଚିନ୍ତା କରିବାକୁ ପଡ଼ୁଛି। ମୂଲ୍ୟ ପ୍ରଭାବ ହେତୁ ଆବଶ୍ୟକତା ପୂରଣ ପାଇଁ ଅଳ୍ପ ପରିମାଣର ଜିନିଷ କିଣନ୍ତି। କିନ୍ତୁ ସମସ୍ତେ ଜାଣନ୍ତି ଯେ ସାଧାରଣ ଲୋକଙ୍କୁ କମ୍ ମୂଲ୍ୟରେ ଗୁଣାତ୍ମକ ଚାଉଳ ଯୋଗାଇବା ପାଇଁ କେନ୍ଦ୍ର ସରକାର ଭାରତ ଚାଉଳ ଆରମ୍ଭ କରିଥିଲେ। ତେବେ ଭାରତ ଚାଉଳର ମୂଲ୍ୟ 1 ଗ୍ରାମକୁ 29 ଟଙ୍କା। ଏହି 10 କିଲୋଗ୍ରାମ ବ୍ୟାଗରେ ଆସୁଛି। ପ୍ରତ୍ୟେକ ବ୍ୟାଗରେ ଆଧାର କାର୍ଡ ନମ୍ବର ରେକର୍ଡ କରାଯାଇଛି। ଭାରତର ଚାଉଳ 10 କିଲୋଗ୍ରାମ ବ୍ୟାଗର ମୂଲ୍ୟ 290 ଟଙ୍କା ରହିଛି। ଶସ୍ତା ଥିବାରୁ କିଛି ଲୋକ ଏହାକୁ କିଣୁଛନ୍ତି। ଯେଉଁମାନେ ଏହି ବ୍ୟାଗ ଚାହୁଁଛନ୍ତି, ସେମାନଙ୍କର ଆଧାର କାର୍ଡ ଆଣିବା ବାଧ୍ୟତା ରଖାଯାଇଛି। ପରବର୍ତ୍ତୀ ଖବର, 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର, ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ବଡ଼ ବୟାନ। ତେବେ ଆଜି ଓଡ଼ିଶା ଗସ୍ତରେ ଆସିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ।
ଏହି ସମୟରେ ସାଲେପୁର ଆୟୋଜିତ ସମାବେଶରେ ସେ ଏକ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି, କଂଗ୍ରେସ ଆସିଲେ ଗ୍ୟାସ୍ ସିଲିଣ୍ଡର 5 ଟଙ୍କାରେ ମିଳିବ। ଓଡ଼ିଶାରେ କଂଗ୍ରେସ ସରକାର ଆସିଲେ ମୋଦି ସରକାର ଯେତେ ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେଉଛନ୍ତି, ତାର ଅଧା ଦରରେ ଓଡ଼ିଶା କଂଗ୍ରେସ ସରକାର ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବ। ପରବର୍ତ୍ତୀ ଖବର, ମହିଳା ଆକାଉଣ୍ଟକୁ ଆସିବ 1 ଲକ୍ଷ ଟଙ୍କା, ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା। ତେବେ ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ପ୍ରତି ମହିଳାଙ୍କ ଆକାଉଣ୍ଟକୁ ଆସିବ 1 ଲକ୍ଷ ଟଙ୍କା। ଏକ ବର୍ଷରେ 1 ଲକ୍ଷ ଟଙ୍କା ଆକାଉଣ୍ଟରେ ଜମା ହେବ। ସବୁଠୁ ବଡ଼ କଥା ହେଉଛି, କୋଟି କୋଟି ମହିଳାଙ୍କୁ ଲକ୍ଷପତି କରାଇବା ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଆଉ ଏହି ବଡ଼ ଘୋଷଣା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଜି ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଅଛନ୍ତି। ଏହି ସମୟରେ ସାଲେପୁର ଆୟୋଜିତ ଜନସଭାକୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, କଂଗ୍ରେସ ସରକାର ଆସିଲେ ପ୍ରତି ମହିଳାଙ୍କ ଆକାଉଣ୍ଟକୁ ବର୍ଷକୁ 1 ଲକ୍ଷ ଟଙ୍କା ଦେବେ କଂଗ୍ରେସ ସରକାର। ଏହା ସହ ମହିଳାଙ୍କୁ 2000 ଟଙ୍କା ମିଳିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ପରବର୍ତ୍ତୀ ଖବର, ହଟିଲା 4 ମାସର ପ୍ରତିବନ୍ଧକ। ଏବେ ପଡ଼ୋଶୀ ଚାରିଟି ଦେଶକୁ ପିଆଜ ରପ୍ତାନୀ କରିବାକୁ ଅନୁମତି ଦେଲେ କେନ୍ଦ୍ର ସରକାର। ବାଂଲାଦେଶ, ସଂଯୁକ୍ତ ଆରବ ଏମିରେଟ, ଭୁଟାନ, ବହରିନ, ମରିସସ୍ ଏବଂ ଶ୍ରୀଲଙ୍କାର ଏହି ଛଅ ଦେଶକୁ 99,150 ଟନ୍ ପିଆଜ ରପ୍ତାନୀ କରିବାକୁ ଅନୁମତି ଦେଇଛନ୍ତି। ଗ୍ରାହକ ବ୍ୟାପାର ମନ୍ତ୍ରଣାଳୟ ଶନିବାର ଏହି ସୂଚନା ଦେଇଛି। ପର୍ଯ୍ୟାପ୍ତ ଘରୋଇ ଉପଲବ୍ଧ ସୁନିଶ୍ଚିତ କରିବା ଏବଂ ମୂଲ୍ୟକୁ ନିୟନ୍ତ୍ରଣ ରଖିବା ପାଇଁ ପିଆଜ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। 2023-24ରେ ଉଭୟ ଖରିଫ ଏବଂ ରବି ଫସଲ ଉତ୍ପାଦନ ଗତ ବର୍ଷ ତୁଳନାରେ କମ୍ ହେବ ଏବଂ ଆନ୍ତର୍ଜାତୀୟ ବଜାରରେ ଚାହିଦା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଫଇସଲା, ମହିଳା ଚାଷୀଙ୍କୁ ଦେବେ ସ୍ପେଶାଲ ଉପହାର। ମହିଳା କୃଷକମାନଙ୍କୁ ଅଧିକ ସଶକ୍ତ କରାଇବା ପାଇଁ ନମୋ ଡ୍ରୋନ୍ ଲକ୍ଷ୍ମୀ ଦିଦି ଯୋଜନା। ଭାରତ ସରକାର ଏକ ନୂଆ ତଥା ଅନ୍ୟାନ୍ୟ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ହେଉଛି ନମୋ ଡ୍ରୋନ୍ ଲକ୍ଷ୍ମୀ ଦିଦି ଯୋଜନା। ଏହି ଯୋଜନା ଅଧୀନରେ ମହିଳା କୃଷକମାନଙ୍କୁ ଡ୍ରୋନ୍ ଯୋଗାଇ ଦିଆଯିବ, ଯାହା ସେମାନଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରିବ। ଏହି ଡ୍ରୋନ୍ ମହିଳାମାନଙ୍କୁ ଚାଷ କାର୍ଯ୍ୟରେ ଖାଦ୍ୟ ଅମଳ କରିବା ଏବଂ କୀଟନାଶକ ସ୍ପ୍ରେ କରିବା ଭଳି କାର୍ଯ୍ୟରେ ସାହାଯ୍ୟ କରିବ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏବଂ ସେମାନଙ୍କୁ ନୂତନ ଏବଂ ଆଧୁନିକ ଜ୍ଞାନ କୌଶଳ ସହିତ ପରିଚିତ କରାଇବା। ପରବର୍ତ୍ତୀ ଖବର, 20 ଜଣ ସୈନିକଙ୍କ ମୃତ୍ୟୁ, ଶତାଧିକ ଆହତ। କାମ୍ବୋଡିଆ ମିଲିଟାରୀ ବେସରେ ବଡ଼ ଧରଣର ବିସ୍ଫୋରଣ। ଆସିଛି ଏକ ବଡ଼ ଖବର। କାମ୍ବୋଡିଆରେ ଘଟିଯାଇଛି ଏକ ବଡ଼ ଧରଣର ଅଘଟଣ। ମିଲିଟାରୀ ବେସରେ ବିସ୍ଫୋରଣ ଘଟି 20 ଜଣ ସୈନିକଙ୍କ ମୃତ୍ୟୁ ଘଟିଛି। ଏଥିସହିତ ଶତାଧିକ ସୈନିକ ଆହତ ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି। ଏହି ବିସ୍ଫୋରଣରେ ଆଖପାଖରେ ରହିଥିବା କିଛି ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏନେଇ ଦେଶର ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏକ ଫେସବୁକ୍ ପୋଷ୍ଟରେ ସୂଚନା ଦିଆଯାଇଛି। ସୂଚନା ମୁତାବକ, ଦେଶର ପଶ୍ଚିମ ଭାଗରେ ରହିଥିବା ଏକ ମିଲିଟାରୀ ବେସର ପ୍ରତିରକ୍ଷା ସାମଗ୍ରୀର ବିସ୍ଫୋରଣ ଘଟିଥିଲା। ଫଳରେ 20 ଜଣ ସୈନିକଙ୍କ ମୃତ୍ୟୁ ଘଟିବା ସହିତ ଶତାଧିକ ଆହତ ହୋଇଥିଲେ। ତେବେ ବିସ୍ଫୋରଣର କାରଣ ବିଷୟରେ କିଛି କୁହାଯାଇ ନାହିଁ। ଘଟଣାସ୍ଥଳରେ କିଛି ବିଲ୍ଡିଂ ନଷ୍ଟ ହେବା ସହିତ ଗୋଟିଏ ଘରର ଛାତ ଉଡ଼ିଯାଇଛି। ଆହତ ସୈନିକଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ ନଡ୍ଡାଙ୍କ ଟାର୍ଗେଟ। କହିଲେ, ବିକାଶ ପାଇଁ ଓଡ଼ିଶାରେ ଦରକାର ବିଜେପି ସରକାର। ଓଡ଼ିଶାରେ ଜେପି ନଡ୍ଡା। ବ୍ରହ୍ମପୁର ଆମ୍ବପୁରା ବିଜୟ ସଂକଳ୍ପ ସମାବେଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭାରତ ମାତା କି ଜୟ ଧ୍ୱନିରୁ ସେ ନିଜର ଅଭିଭାଷଣ ଆରମ୍ଭ କରିବା ସହିତ ଭଗବାନ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇଥିଲେ। ଏଥିସହିତ ସେ କହିଥିଲେ, ଆଜି ହେଉଛି 28 ତାରିଖ, ମଧୁବାବୁଙ୍କ ଜନ୍ମ ଜୟନ୍ତୀ। ଓଡ଼ିଶାକୁ ତିଆରି କରିବାରେ ମଧୁବାବୁଙ୍କ ବଡ଼ ଯୋଗଦାନ ଥିଲା। ଏହା ସହ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ମଧ୍ୟ ମନେ ପକାଇଥିଲେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ। ପରବର୍ତ୍ତୀ ଖବର, ଭାରତ ନ ଆସି ଚୀନରେ ପହଞ୍ଚିଲେ ଏଲନ ମସ୍କ। ହଠାତ୍ ଗସ୍ତ ପଛର କାରଣ କ'ଣ? ଚଳିତ ମାସ ଏଲନ ମସ୍କ ଭାରତ ଆସିବାର ଥିଲା। ସେ ଭାରତ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥାନ୍ତେ, ଭାରତରେ ନିବେଶ ନେଇ ଘୋଷଣା କରିଥାନ୍ତେ। ଏଥିପାଇଁ ଭାରତର ଅନେକ ଆଶା ଆକାଂକ୍ଷା ମଧ୍ୟ ରହିଥିଲା। ହେଲେ ମସ୍କ ଭାରତ ଆସିବା ବଦଳରେ ଚୀନରେ ପହଞ୍ଚିଛନ୍ତି। ତାଙ୍କର ଚୀନ ଗସ୍ତକୁ ନେଇ ବିଭିନ୍ନ ଆଶଙ୍କା କରାଯାଇଛି, କାରଣ ଭାରତ ପରେ ଚୀନ ହିଁ ହେଉଛି ସବୁଠାରୁ ବଡ଼ ବଜାର। ଭାରତ ଆସିବା ନେଇ ଏଲନ ମସ୍କ କହିଥିଲେ ଯେ ସେ ବର୍ତ୍ତମାନ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେଣୁ ସେ ପରେ କେବେ ଭାରତ ଗସ୍ତ କରିବେ। ହେଲେ ଏବେ ହଠାତ୍ ତାଙ୍କର ଚୀନ ଗସ୍ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ତାଙ୍କର ଚୀନ ଗସ୍ତକୁ ନେଇ କାହା ପୂର୍ବରୁ ସୂଚନା ନଥିଲା। ପରବର୍ତ୍ତୀ ଖବର, ଆଗୁଆ ସାରି ଦିଅନ୍ତୁ ଆପଣଙ୍କ କାମ, ମେରେ 14 ଦିନ ବ୍ୟାଙ୍କ ରହିବ ବନ୍ଦ। ତେବେ ମେରେ 14 ଦିନ ବ୍ୟାଙ୍କ ରହିବ ବନ୍ଦ। 4 ରବିବାର ଏବଂ 2 ଶନିବାର ବାବଦରେ ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ କାରଣ ପାଇଁ ଅନ୍ୟ 8 ଦିନ ବ୍ୟାଙ୍କ ବନ୍ଦ ରହିବ। ମାସର ଆରମ୍ଭରୁ ଛୁଟି ହେବାକୁ ଯାଉଛି। ମେ 1ରୁ ମହାରାଷ୍ଟ୍ର ଦିବସ, ଶ୍ରମିକ ଦିବସ ପଡ଼ୁଛି। ଏଥିପାଇଁ ବେଲାପୁର, ବେଙ୍ଗାଲୁରୁ, ଚେନ୍ନାଇ, ଗୁଆହାଟୀ, ହାଇଦ୍ରାବାଦ, କୋଚି, କୋଲକାତା, ମୁମ୍ବାଇ, ନାଗପୁର, ପଣଜୀ, ପାଟନା ଏବଂ ବ୍ୟାଙ୍କ ଛୁଟି ରହିବ। ପରବର୍ତ୍ତୀ ଖବର, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆଇଏଫ୍ ବଟିକା, ବଣ୍ଟନ ତଥ୍ୟ ରଖିବେ ବିଇଓ। ତେବେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ଦିଆଯିବ ଆଇଏଫ୍ ବଟିକା। ଖରା ଛୁଟିରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆଇରନ୍ ଓ ଫଲିକ୍ ଏସିଡ୍ ବଟିକା ବଣ୍ଟନ କରିବେ। ଏହା ବିଦ୍ୟାଳୟ ଖୋଲିବା ପୂର୍ବରୁ ବଣ୍ଟନ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ରାଜ୍ୟକୁ ଆନେମିଆ ଅର୍ଥାତ୍ ରକ୍ତହୀନତାରୁ ମୁକ୍ତ କରିବା ପାଇଁ ଏହି ଅଭିଯାନ କାର୍ଯ୍ୟକ୍ରମ ଜାରି ରହିଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲମାନଙ୍କ ପାଇଁ ଏହା ବଣ୍ଟନ କରାଯିବ। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଆଇଏଫ୍ ଗୋଲାପୀ ରଙ୍ଗର ବଟିକା ଦିଆଯିବ। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଆଇଏଫ୍ ନୀଳ ବଟିକା ଦିଆଯିବ। ଏହା ଅଭିଭାବକଙ୍କର ଉପସ୍ଥିତିରେ ଏକ୍ସପାୟରି ଡେଟ୍ ତଦାରଖ କରି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଚାଲନ୍ତୁ ଜାଣିବା ଆଜିର ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ଭାରତୀୟ ସ୍ତରରେ ଇନ୍ଧନ ମୂଲ୍ୟ କୌଣସି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। କିଛି ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସ୍ଥିର ରହିଥିବା ବେଳେ ଭୁବନେଶ୍ୱର ଦାମ ପରିବର୍ତ୍ତିତ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 101 ଟଙ୍କା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 64 ପଇସା ରହିଛି। ପରବର୍ତ୍ତୀ ଖବର, ଚୀନକୁ ଟାର୍ଗେଟ କରି ରାଜନାଥ ସିଂ କହିଲେ, ଭାରତ ମୁଣ୍ଡ ନୁଆଇଁ ନାହିଁ କି ମୁଣ୍ଡ ନୁଆଇବ ନାହିଁ। ଭାରତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଚୀନ ସହ ଭଲ ବାତାବରଣ କଥାବାର୍ତ୍ତା ଚାଲିଛି ଏବଂ ଭାରତ କେବେ ମୁଣ୍ଡ ନୁଆଇବ ନାହିଁ। ଭାରତ ଏକ ସାମରିକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହୋଇଛି ଏବଂ ସମସ୍ତ ପଡ଼ୋଶୀ ଦେଶ ସହ ଉତ୍ତମ ସମ୍ପର୍କ ଚାହୁଁଛି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଶନିବାର ବିଜେପି ପ୍ରାର୍ଥୀଙ୍କ ପ୍ରଚାର ପାଇଁ କରିବାକୁ ଅହମ୍ମଦାବାଦରେ ପହଞ୍ଚିଛନ୍ତି। ରାଜନାଥ ସିଂ କହିଛନ୍ତି, ଭାରତ ଆଉ ଏକ ଦୁର୍ବଳ ଭାରତ ନୁହେଁ। ସାମରିକ ଦୃଷ୍ଟିକୋଣରୁ ମଧ୍ୟ ଭାରତ ଏବେ ଏକ ଶକ୍ତିଶାଳୀ ଦେଶ। ଆମେ ଆମର ସମସ୍ତ ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ରଖିବାକୁ ଚାହୁଁଛୁ।